କ'ଣ ଅଛି?
ଏଇଟା ପୋଡ଼ା ଚିକେନ, ପୋଡ଼ା ଚିକେନ।
ଏଇଟା ପୁରା ଚିକେନଟା ଅଛି, ଆଉ ସେଇଟାର?
ଏଇଟା ଚିକେନ କଷା।
ଆଉ ଦେଖନ୍ତୁ, ଏଇଟା ଚିକେନ କଷା ଆପଣଙ୍କୁ ମିଳୁଛି, ଏଇଟା ହେଉଛି ପୁରା ଚିକେନ। ମଟନ ହାଫଟା 100 ଟଙ୍କା ଆସିଯିବ, ଫୁଲଟା 200। କେତେ ପିସ୍ ଭଳିଆ ହାଫଟା ଆସିବ?
ହାଫଟା ଆସିବ ଆପଣ 6ରୁ 7 ପିସ୍।
6ରୁ 7 ପିସ୍ ଆସିବ। ଏଠି ଓନ୍ଲି ଚାଖଣା ମିଳିବ ନୁହେଁ କି? ଦୋକାନ ନାଁ ସେମିତି ଦେଇଛନ୍ତି ଗୋଟେ ଚାଖଣା, ଗୋଟେ ସ୍ପେଶାଲ ଚାଖଣା, ମାନେ ଅଲଗା ଟାଇପ୍ର ଗୋଟେ ନାଁ ଦେଇଛନ୍ତି, ନୁହେଁ କି?
ଦାନ୍ତ ଉପାଡ଼ିବ ଆସ, ଦେଇଦେବେ ଦି ଚାରିଟା ଦେଇଦେ ଦଉନୁ।
ଏଇଟା କେତେ ଅଛି? 7000 ଟଙ୍କା ଏଇ ଗଞ୍ଜାଟା, ବାବାରେ! ମଟନ୍ ବର୍ତ୍ତମାନ ପାଇଁ ବସିଛି। ଆଉ ସେପଟରେ ଆପଣଙ୍କୁ ଦେଖାଉଥିଲି ଯେମିତି ଚିକେନ୍ ଅଛି, ଚିକେନ୍ ପୋଡ଼ା ବି ଅଛି, ଅଣ୍ଡା ଅଛି, କାକୁଡ଼ି ଅଛି, ବହୁତ ସାରା ଜିନିଷ ଅଛି। ଆପଣ ସବୁ କିଛି ଏଠି ଚାଖଣା ଟାଇପ୍ର ନେଇଯିବେ। ଦେଖନ୍ତୁ, ଭାଇ ଆପଣ ଚିକେନ୍ କଷା ଦେଉଛନ୍ତି।
କେତେ ଦେବି କି ହାଫ୍ ଡେ? ନିଅ। ପୋଡ଼ା ଚିକେନ ଦେଖନ୍ତୁ ଏପଟେ।
ଇଏ ହେଉଛି ଚିକେନ୍ ପୋଡ଼ାଟା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମଟନଟା ପୁରା କଷା ହେଇକି ପୁରା ତାର କଲର୍ଟା କେମିତି ଆସୁଛି ପୁରା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ମହୁଲ ଟେଷ୍ଟ କରୁଛି। ମହୁଲ ବହୁତ ହି ମାନେ ମିଠା ଅଛି। ଆଉ ଇଏ ହେଉଛି ଆପଣଙ୍କର ଜଙ୍ଗଲ ମହୁଲ ସବୁ, ଯେମିତିକି ଭାଇ କହୁଥିଲେ କି ବର୍ଷକର ଥରେ ଆସୁଛି ଇଏ ମହୁଲ। ଆଉ ବହୁତ ସୁନ୍ଦର ଅଛି, ମିଠା ବି ଅଛି। ତ ଆପଣ ଯଦି ମହୁଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ହାଟକୁ ଆସନ୍ତୁ। ହରିଚନ୍ଦନପୁର ହାଟ ରହୁଛି କେନ୍ଦୁଝର ଜିଲ୍ଲାର। ତ ଆପଣ ଆସିକି ଏଠି ମହୁଲ ବି ଆପଣ କିଣିପାରିବେ। ଆଚ୍ଛା, ସୂତା ତା ଭିତରୁ ବାହାରେ ନା? ଆଉ ଏଇଟା କ'ଣ କରାଯିବ?
ତାକୁ ସେ ତାଙ୍କର ଯିଏ କାମ କରିବା ଲୋକ ସେ କାମ କରିବେ, ତାକୁ ସୂତା ବାହାର କରିକି।
ୟା ଭିତରେ ଅଛି, ସୂତା ଅଛି। ତ ସାଙ୍ଗମାନେ ନମସ୍କାର, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ମୋ ପଛପଟରେ ଦେଖୁଥିବେ, ଇଏ ହେଉଛି ପୁରା ହାଣ୍ଡିଆ ମାର୍କେଟ। ଆପଣଙ୍କୁ ପୁରା ନଜର ଆସୁଥିବ, ବର୍ଷା ପକାଉଛି, ଆପଣ ଜାଣିପାରୁଥିବେ। ତ ଇଏ ହେଉଛି ହରିଚନ୍ଦନପୁର ହାଟ, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ପଡ଼ୁଛି ହରିଚନ୍ଦନପୁର ହାଟ। ତ ଇଏ ହେଉଛି ଟୋଟାଲ୍ ହାଟର କିଛି ଭ୍ୟୁ, ଆପଣ ଦେଖନ୍ତୁ। ଏଠି ହେଉଛି ହାଣ୍ଡିଆ ମାର୍କେଟ, ଆଉ ଟିକେ ଆଗକୁ ଗଲେ ଆପଣଙ୍କର ପରିବା ମାର୍କେଟ, ଛେଳି ମାର୍କେଟ, ଇଏ ସବୁ ରହୁଛି। ତ ଚାଲନ୍ତୁ, ହାଟର ପୁରା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରୁଛି ଆଉ ଦେଖୁଛି ହାଟରେ ସବୁ କ'ଣ କ'ଣ ମିଳୁଛି। ତ ଭିଡ଼ିଓକୁ ପସନ୍ଦ ଆପଣ ଦେଖୁଥିଲେ, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ହାଟ ବୁଲିବା ଆଉ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସି ପହଞ୍ଚିଯାଇଛି ହରିଚନ୍ଦନପୁର ବଜାର ଉପରେ। ତ ଆପଣଙ୍କୁ ଅଜବ ଲାଗୁଥିବ କି ମୁଁ ବସ୍ରେ କ'ଣ କରୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବସ୍ରେ ଆସିଛି ବ୍ଲଗ୍ କରିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ବସ୍ର କିଛି ନଜାରା। ଇଏ ହେଉଛି ହରିଚନ୍ଦନପୁରର ମେନ୍ ଛକ, ଯେଉଁଟା ଗାନ୍ଧୀ ଛକ। ଏଇ ଯେଉଁ ସିଧା ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ ଦେଇକି ଆମେ ଯିବା ହାଟ ବୁଲିବାକୁ। ତ ବସ୍ରେ ଆସିଲେ ମଜା କିଛି ଅଲଗା ଥିଲା। ଦେଖନ୍ତୁ ସାଙ୍ଗମାନେ, ବସ୍ରେ ବହୁତ ସାରା ଭିଡ଼ ରହିଛି। ଓହ୍ଲେଇବା ପାଇଁ ସମସ୍ତେ ପୁରା ଲାଇନ୍ରେ ଅଛନ୍ତି। ଗାଁ ବସ୍ ମାନେ ତ ଆପଣ ଫିଲ୍ କରୁଥିବେ କେମିତି ଭିଡ଼ ଥିବ। ତ ମୁଁ ଓହ୍ଲେଇକି ଦେଖୁଛି। ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଯାଉଛି ବସ୍ରୁ। ତ ଫାଇନାଲ୍ ମୁଁ 2 ଘଣ୍ଟା ଯାତ୍ରା କଲା ପରେ ଏବେ ଓହ୍ଲେଇ ପଡ଼ିଛି ଆପଣଙ୍କ ବସ୍ରେ। ତ ବସ୍ରେ ଓହ୍ଲେଇ ସାରିଲା ପରେ ଇଏ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହରିଚନ୍ଦନପୁର ବଜାରର ଆପଣଙ୍କର ମେନ୍ ଗାନ୍ଧୀ ଛକ। ତ ମୋ ରାଇଟ୍ ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବାଇକ୍ ସବୁ ଆସୁଛି, ସେପଟେ ଆପଣଙ୍କର ଘଟଗାଁ। ଆଉ ପୁରା ସିଧା ଯେଉଁପଟେ ଅଟୋ ଆସୁଛି, ସେପଟେ ଆପଣ କେନ୍ଦୁଝର ରୋଡ଼। ଆଉ ଯେଉଁପଟେ ଏବେ ମୁଁ କ୍ୟାମେରା ଦେଖେଇଲି, ତ ସେପଟେ ହେଉଛି ତାଙ୍କର ହାଟ ବସୁଛି। ତ ଆମକୁ ଲେଫ୍ଟ ସାଇଡ଼୍ ନେବାକୁ ଅଛି ଆଉ ଯିବାକୁ ଅଛି ହାଟକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ହାଟକୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କିଛି ବାଟ ଆସିଲା ପରେ ଇଏ ହେଉଛି ସେ ହାଟର ମେନ୍। ଦେଖନ୍ତୁ, ଏ ଛକରୁ ଆଉ ଆପଣଙ୍କର ଏଇ ରୋଡ଼, ଇଏ ହେଉଛି ତାଙ୍କ ହାଟର କିଛି ଯିବାକୁ ଏଣ୍ଟ୍ରି ପଏଣ୍ଟ। ବହୁତ ସାରା ଲୋକ ଆଜି ଆସିଛନ୍ତି, ଯେହେତୁ ଶୁକ୍ରବାର ଅଛି, ସାପ୍ତାହିକ ହାଟ ବସୁଛି। ତ ଦେଖନ୍ତୁ, ଇଏ ହେଉଛି ହାଟକୁ ଯିବାକୁ ରାସ୍ତା ତାଙ୍କର। ଚାଲନ୍ତୁ, ଦେଖନ୍ତୁ ହାଟ କେମିତି କ'ଣ ଅଛି ସବୁ।
ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୁଁ ଫାଇନାଲ୍ ହାଟ ଭିତରକୁ ଏଣ୍ଟ୍ରି କରିଦେଇଛି। ହାଟ ଭିତରେ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ଯେମିତିକି ଆପଣଙ୍କର ବ୍ୟାଗ୍ ହେଇଗଲା, ପ୍ୟାଣ୍ଟ ସାର୍ଟ, ଆଉ ଆପଣଙ୍କର ଯେମିତିକି ସବୁ ପ୍ରକାର ଆଇଟମ୍ ଆପଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାଇ ଆମର ହାଟ ଭିତରେ ଚାଉମିନ ଆଉ ଏଗ୍ ରୋଲ୍ ପ୍ରିପାରେସନ୍ ପୁରା ମାନେ ଜବରଦସ୍ତ କରୁଛନ୍ତି। ଆଉ ହାଟର ନଜାରା କିଛି ଦେଖନ୍ତୁ, ମତଲବ ଆପଣଙ୍କୁ ଲାଗିବ କି ହାଟ ନୁହେଁ, ଗୋଟେ ଯେମିତି ଆପଣଙ୍କର ମେଳା ବସିଛି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି।
ହଁ, ଆପଣ ଏଇଠି ସବୁ ତିଆରି କରୁଛନ୍ତି ନା କ'ଣ ପ୍ୟାକିଂ କରୁଛନ୍ତି ସବୁ?
ମାଲ ଆସୁଛି ୟୁପିରେ।
ୟୁପିରେ ମାଲ ଆସୁଛି। ଇଏ କେତେ କ'ଣ ସବୁ ପ୍ରାଇସ୍ ରଖୁଛନ୍ତି ଏସବୁ?
ଏଟା 20, ଏଟା 20, ଏଟା 40, ସବୁ ଅଲଗା ଅଲଗା ରେଟ୍ ଅଛି।
ମାତ୍ର ଇଏ 20 ଟଙ୍କା?
ମାତ୍ର 20।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମାତ୍ର 20 ଟଙ୍କାରେ ଆପଣଙ୍କୁ ବହୁତ ସାରା ଚୁଡ଼ି ମିଳିଯିବ ଆଉ ଡିଜାଇନ୍ ବି ବହୁତ ଅଛି। ଆପଣ ଇଏ ଆପଣଙ୍କର ଦୁଇ ସାଇଜ୍, ସବୁ ସାଇଜ୍ରେ ଆଭେଲେବୁଲ୍?
24, 26, 28, ସବୁ ସାଇଜ୍ ଅଛି ଏଠି।
ସବୁ ସାଇଜ୍ରେ ଆଭେଲେବୁଲ୍ ହେଇଯିବ ନା? ଇଏ ମାତ୍ର 20 ଟଙ୍କାରେ ଆପଣ ଦେଖନ୍ତୁ, ଆପଣ ଯଦି ରେଗୁଲାର ପିନ୍ଧିବା ପାଇଁ କେତେବେଳେ ଦେଖୁଛନ୍ତି, ମାତ୍ର 20 ରୁପିସ୍। ଆଉ ଇଏ ବି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଅଛି ଚୁଡ଼ିର।
ଏଟା ଗୋଟେ ଅଛି ଧଳା ନାଲିଆ ମିଶେଇକି ବନେଇବ ଏଟା ଚୁଡ଼ିରେ ଭିତରେ।
ଇଏ ବି ସେଇ 20?
ସବୁ 20।
ସବୁ 20 ଯୋଉଟା?
ସବୁ 20 ଅଛି।
ଆଚ୍ଛା।
ଏଟା ଖାଲି 40 ଅଛି।
ଏଇଟା କେବଳ 40 ଅଛି। 40ର ଡିଜାଇନ୍ ଆପଣଙ୍କୁ ମୁଁ କିଛି ଦେଖାଇ ଦେଉଛି। ଇଏ ହେଉଛି 40 ବାଲାର କିଛି ଡିଜାଇନ୍।
ଆଉ ଡିଜାଇନ୍ ବହୁତ ହି ସୁନ୍ଦର ଅଛି, ଆପଣ ଦେଖନ୍ତୁ। ମାତ୍ର ଚାରିପଟକୁ 40 ଟଙ୍କା। ଏପଟେ ଆପଣ ପାଇଯିବେ ସେ ଚାରିପଟକୁ 20 ଟଙ୍କା ନୁହେଁ। ଶୁଖୁଆ କେତେ ଟଙ୍କା ଆପଣଙ୍କର? 20 ଟଙ୍କା ଭାଗ, 20 ସବୁ। ଲଙ୍କା 10 ଟଙ୍କା। ଆଉ ଶୁଖୁଆ ସବୁ 20 ଟଙ୍କା। ଇଏ ଚିଙ୍ଗୁଡ଼ି ଶୁଖୁଆ, ଇଏ ସବୁ କରାଣ୍ଡି ଶୁଖୁଆ ନୁହେଁ କି? ହଁ। ଏ ଆଳୁଟା କେତେ ଟଙ୍କା ଆସିବ କିଲୋ? ହଁ, ଭଲ ଅଛି ନୁହେଁ କି? ଇଏ ଆଳୁ 80 ଟଙ୍କା ଆସିଯିବ। ବାଇଗଣ 50। ମହୁଲ କେତେ ଟଙ୍କା? କିଲୋ 75 ନା?
ହଁ।
ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମହୁଲ। ତ ଆପଣ ଦେଖନ୍ତୁ, ବହୁତ ସାରା ମହୁଲ ଏଠି ଅଛି ଆଉ ଦାମ ଅଛି 75 ଟଙ୍କା କିଲୋ। ଜଙ୍ଗଲରୁ ସବୁ ଆଣୁଛନ୍ତି?
ଏସବୁ ଜଙ୍ଗଲ।
ଜଙ୍ଗଲ ନା? ଚାଷ ହୁଏ କି ଏସବୁ?
ନା, ଇଏ ଚାଷ ନୁହେଁ, ଇଏ ଜଙ୍ଗଲୀ ଗଛ, ବର୍ଷର ଥରେ ଫଳେ।
ଓହୋ, ଏ ତ ଖାଇ ହବ ତ ଗୋଟେ?
ହୁଁ, ଖାଇବା।
ଟେଷ୍ଟ କରୁଛି। ମହୁଲ ବହୁତ ହି ମାନେ ମିଠା ଅଛି। ଆଉ ଇଏ ହେଉଛି ଆପଣଙ୍କର ଜଙ୍ଗଲ ମହୁଲ ସବୁ, ଯେମିତିକି ଭାଇ କହୁଥିଲେ କି ବର୍ଷକର ଥରେ ଆସୁଛି ଇଏ ମହୁଲ। ଆଉ ବହୁତ ସୁନ୍ଦର ଅଛି, ମିଠା ବି ଅଛି। ତ ଆପଣ ଯଦି ମହୁଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ହାଟକୁ ଆସନ୍ତୁ। ହରିଚନ୍ଦନପୁର ହାଟ ରହୁଛି କେନ୍ଦୁଝର ଜିଲ୍ଲାର। ତ ଆପଣ ଆସିକି ଏଠି ମହୁଲ ବି ଆପଣ କିଣିପାରିବେ। ଏଠି ମୂଳିକା ସବୁ ମିଳିଯିବ, ଏଠି ସବୁ ଶୁଖୁଆ ମିଳିଯିବ। ଆପଣ ଦେଖନ୍ତୁ, ବହୁତ ସାରା ଶୁଖୁଆ ଏଠି ଅଛି। ଆଉ ସେଠି ବି ସେମିତି ଆପଣଙ୍କର ଦେଖନ୍ତୁ, ଇଏ ବି ଶୁଖୁଆ ବଜାରଟା ପୁରା ଶୁଖୁଆ ଅଛି। ଏଠି ସବୁ ଶୁଖୁଆ। ଏସବୁ ଧଳା ଶୁଖୁଆଟା କି ଶୁଖୁଆ ଅଛି? ଲୁଣି ଶୁଖୁଆ ନା? ତା କିଲୋ କେତେ? 160। ଇଏ ହେଉଛି କରାଣ୍ଡି, ଇଏ ହେଉଛି ଛୋଟ ମାଛଟା। ତ ଆପଣ ଯଦି ଶୁଖୁଆ ପସନ୍ଦ କରୁଛନ୍ତି, ତାହେଲେ ଏଇ ମାର୍କେଟକୁ ଆସନ୍ତୁ। ଏଇ ମାର୍କେଟରେ ବହୁତ ସାରା ଶୁଖୁଆ ଆପଣଙ୍କୁ ମିଳିଯିବ। ଏଇଟା କି ଜିନିଷଟା?
ଏଇଟା ଟସର।
ଏଇଟା ମାନେ କ'ଣ ହୁଏ ଏଇଟା?
ସୂତା ଜିନିଷ ସବୁ।
ଆଚ୍ଛା, ସୂତା ତା ଭିତରୁ ବାହାରେ ନା? ଆଉ ଏଇଟା କ'ଣ କରାଯିବ?
ସେଇଟା ତାକୁ ସେ ତାଙ୍କର ଯିଏ କାମ କରିବା ଲୋକ ସେ କାମ କରିବେ, ତାକୁ ସୂତା ବାହାର କରିକି।
ୟା ଭିତରେ ଅଛି, ସୂତା ଅଛି। ଆଚ୍ଛା, ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଟସର ନୁହେଁ କି? ୟା ଭିତରୁ ସୂତା ବାହାରୁଛି। ତ କେମିତି କ'ଣ ବାହାରିବ?
ଏଇଟା ସବୁ ଦେଖାଯାଉଛି ଟସର ସବୁ।
ଇଏ ଟସର, ୟା ଭିତରୁ ସୂତା ବାହାରିବ।
ଏଇ ବିଦ୍ୟା ନା ଏଇ ବିଦ୍ୟା ଦେଖାଯିବ, ଏ ସାର୍ଟ ସବୁ ଅଛି।
ହଁ, ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ଜିନିଷ। ଯେଉଁମାନେ କାମ କରିବେ, ତାକୁ ୟାକୁ ନେଇକି ତା ଭିତରୁ ସୂତା ବାହାର କରିବେ ନୁହେଁ କି? ଇଏ କ'ଣ କେଜି ହିସାବରେ ନା ପିଲ ପିସ୍ ହିସାବରେ? ପିସ୍ ହିସାବରେ। ପିସ୍ କେତେ ଟଙ୍କା ଏଟା? ଏଟା କେତେ ଟଙ୍କା ଆସୁଛି?
5 ଟଙ୍କା ଅଛି, 2 ଟଙ୍କା ଅଛି, ଟଙ୍କେ ଅଛି।
5 ଟଙ୍କା। ହଁ, ଆଚ୍ଛା, ଇଏ 5 ଟଙ୍କା, 2 ଟଙ୍କା, 3 ଟଙ୍କା। ଇଏ ଟସର ରହୁଛି ସୂତା କାମ ହେବା ପାଇଁ ନା?
ସୂତା ହଉନି।
ଓହୋ, ସିଲଭର ବାସନ ଆପଣଙ୍କୁ ମିଳିଯିବ ଏଠି ଦେଖନ୍ତୁ। ଇଏ ସେର ନୁହେଁ କି? ମାଣ ଯେଉଁଟା କୁହାଯାଏ ମାଣ। ଇଏ ସବୁ ଏଇଟା କେତେ? ଅଧା କେଜି 650। ମାନେ ରେଟ୍ଟା 650। ଓଜନ କେତେ ଆସିବ ଏଥିରେ? 650 ଗ୍ରାମର ଚାଉଳ ଧରିବ। ଦେଖନ୍ତୁ, ଆଗରୁ ମାଣ ଥିଲା ଘରମାନଙ୍କର, ଏବେ ତ ମାଣ ଫାଣ କିଛି ନାହିଁ।
ମାପି ଖାଉଛନ୍ତି ଏବେ ବି ମାଣ ଆଉ ମାଣ କୋଉଦିନ ନ ଖାଇଲେ ଆଉ ଘରେ କ'ଣ ଖାଲି ଇଏ କରିବେ?
ହଁ।
ଖାଲି ମାପି ଖାଉଛନ୍ତି। ଚାଉଳ ନେଇକି ହିସାବ କରି ମାପିକିରି ଖାଉଛନ୍ତି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ଇଏ ବଜାରଟା ଆପଣ ଲୋକେସନ୍ ଦେଖିଦିଅନ୍ତୁ। ଇଏ ବଜାର ପୁରା ବି ବହୁତ ବଡ଼ ଅଛି। ଏଇଟା ହେଉଛି ଆପଣଙ୍କର କୁକୁଡ଼ା ମାର୍କେଟ। ଏଇଟା ଆପଣଙ୍କର କେତେ ରେଟ୍ ଅଛି ଏଇଟା? 1500। ସେଇଟା ଆଜ୍ଞା କେତେ? 1300, 1700। ବାବାରେ, ଏ ଦେଖନ୍ତୁ, ଏ ଗଞ୍ଜାଟା ଆପଣଙ୍କର ମିଳିଯିବ 1700 ଟଙ୍କା। ଛୋଟଟା 480 ଟଙ୍କା। ଏଇ ଗୋଟାକୁ 480 ଟଙ୍କା। ଏଇଟା କେତେ ଅଛି?
7000।
7000 ଟଙ୍କା ଏଇ ଗଞ୍ଜାଟା, ବାବାରେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଯଦି ୟାର ଦାମ ହେଉଛି 7000 ଟଙ୍କା, ଆପଣ ଗୋଟେ ମୋବାଇଲ ଦାମ ସହିତ ସମାନ ହେଇଗଲାଣି। କେତେ କେଜି ହେବ ଏଇ ଗଞ୍ଜାଟା? 4 କିଲୋ ହେବ ନା? ତ ଆପଣ ଯଦି ଗଞ୍ଜା ବଡ଼ ଖୋଜୁଛନ୍ତି, ତାହେଲେ ହରିଚନ୍ଦନ ମାର୍କେଟକୁ ଆସନ୍ତୁ। ଆପଣଙ୍କୁ 7000 ଟଙ୍କାରେ ଏତେ ବଡ଼ ଗଞ୍ଜା ଆପଣଙ୍କୁ ମିଳିଯିବ। ତା ସାଇଜ୍ ଟିକେ ଆପଣ ଦେଖନ୍ତୁ।
ଇଏ ବି ରେଟ୍, ଇଏ 7000। ଆପଣ ବିକିବା ପାଇଁ ଆଣିଛନ୍ତି ନା କିଣିଲେ?
ବିକ୍ରି ଅଛି।
କେତେ କିଲୋ ଅଛି ଏଇଟା?
ଓଜନ।
ତଥା ଦେଖନ୍ତୁନି କେତେ କିଲୋ ଅଛି।
ଓଜନ ତ 3 କିଲୋ କେତେ ହବ? 3.5 କିଲୋ। ଆଉ ଖାଲି କହିଦେଲେ ହେଇଯିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୁକୁଡ଼ା ମାର୍କେଟ। ଏଇ ଜାଗାଟାରେ କେବଳ ମୁଁ ଯେମିତିକି କହୁଥିଲି, ସେମାନେ ସେପାରେଟ୍ କରିଦେଇଛନ୍ତି। କିଛି କିଛି ଜାଗାରେ ଚପଲ, କିଛି କିଛି ଜାଗାରେ ପରିବା। ତ ଏଇ ସ୍ପେଶାଲ ଜାଗାଟା ଆପଣଙ୍କର ଦେଖନ୍ତୁ, ପୁରା ଗଛ ମୂଳରେ କୁକୁଡ଼ା ହିଁ ମାର୍କେଟ ଅଛି। ସମସ୍ତେ କୁକୁଡ଼ା ହିଁ ବିକୁଛନ୍ତି। ଯାହା ହାତରେ ଆପଣ ଦେଖିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ହିଁ ଅଛି। ତ ଇଏ ଥିଲା କୁକୁଡ଼ା ମାର୍କେଟର କିଛି ଦୃଶ୍ୟ। ମୁଁ ଆପଣଙ୍କୁ ଆଗକୁ ନେଇ ଦେଖାଉଛି।
ଏଇଟା କ'ଣ ବତକ? ୟା ରେଟ୍ କେତେ ଅଛି? 500 ଟଙ୍କା ନାଖେ ଗୋଟା ନା? ଇଏ ଦେଖନ୍ତୁ, ଏ ଆପଣଙ୍କର ବତକ ମିଳିଯିବେ ଏଠି। ବତକ ଆପଣଙ୍କୁ 500 ଟଙ୍କା ଲେଖେ ଗୋଟା ଗୋଟା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ବହୁତ ଜୋରେ ପକାଉଛି। ଇଏ ହେଉଛି ହାଟର କିଛି ଭ୍ୟୁ।
ତ ଫ୍ରେଣ୍ଡସ୍, ଇଏ ହରିଚନ୍ଦନପୁର ହାଟକୁ ଆପଣଙ୍କୁ କେମିତି ଲାଗିଲା? ତ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ମୋଟିଭେଟେଡ଼ ହେବି ଆଉ ଏମିତି ହାଟ ବୁଲା ଭିଡ଼ିଓ କରିବା ପାଇଁ। ତ କିଛି ଯଦି ସଜେସନ୍ ଦେବାର ଅଛି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ଇଏ ଥିଲା ହରିଚନ୍ଦନ ମାର୍କେଟର କିଛି ଦୃଶ୍ୟ। ବହୁତ କିଛି ଦେଖିବାର ଥିଲା ବି ଦେଖେଇ ହେଲାନି, କାରଣ ବହୁତ ଜୋରେ ବର୍ଷା ପକାଇଲା। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।